ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପଲ୍ଲୀରୁ ଦିଲ୍ଲୀ, ଚାଷୀଙ୍କ ହକ୍ ପାଇଁ ବିଜେଡିର ଲଢ଼େଇ। ଦିଲ୍ଲୀରେ ଦଳ ପକ୍ଷରୁ ମହା ଆନ୍ଦୋଳନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ବିଜେଡିର କୃଷକ ଅଧିକାର ସମାବେଶ। ଏହାର ମଙ୍ଗ ଧରିଥିଲେ ଖୋଦ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ କହିଥିଲା। ହେଲେ ଏବେ କାର୍ଯ୍ୟକାଳ ସରିବାକୁ ବସିଲାଣି, ଚାଷୀଙ୍କ କଥା ଚିନ୍ତା କରୁନି କେନ୍ଦ୍ର। ଏହାସହ ସ୍ୱାମୀନାଥନ କମିଶନ ରିପୋର୍ଟକୁ ବି କେନ୍ଦ୍ର ସରକାର ଲାଗୁ କରୁନଥିବାରୁ ତୀବ୍ର ସମାଲୋଚନା କରିଛନ୍ତି ନବୀନ। ଆଜି ଅପରାହ୍ନରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ସେପଟେ ବିଜେଡିର ଚାଷୀ ଆନ୍ଦୋଳନକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି ବିଜେଡିର ଏହା ଏକ ଡ୍ରାମାବାଜି।
ଯେଉଁ ବନ୍ଦ ପୁରା ସଫଳ ଏପର୍ଯ୍ୟନ୍ତ। ଟ୍ରେଡ୍ ୟୁନିୟନ ଡାକିଛି, ବ୍ୟାଙ୍କ ଡାକିଛି, ଆମ କଂଗ୍ରେସ ନିରଞ୍ଜନ ପଟ୍ଟନାୟକ କଲେ ଆମେ ସମର୍ଥନ, ଆମେ ଚାରିଆଡ଼େ ବୁଲିକି ବନ୍ଦ କରୁଛୁ। ଗାଡ଼ି ମଟର ବନ୍ଦ କର, ଦୋକାନ ବଜାର ବନ୍ଦ କର, ଗୋଟେ ଦିନ ତାକୁ ସମର୍ଥନ ଦେଖେଇବା। ସେ ଚାହୁଁଛନ୍ତି ପ୍ରାପ୍ୟ ପାଇଁ, ସେ ଚାହୁଁନାହାନ୍ତି ଦେଶର କ୍ଷତି କରିବା ପାଇଁ। ତେଣୁ କୌଣସି ଜାଗାରେ ପୋଡ଼ା ଜଳାକୁ ଆମେ ପ୍ରଶ୍ରୟ ଦେବୁନି, ଆମ ସମ୍ପତ୍ତିକି ପୋଡ଼ିବାକୁ ସୁଯୋଗ ଦେବୁ। ମୋଦିକି ବିଗୁଳା ଚ୍ୟାଲେଞ୍ଜ, ଏ ମୋଦି ଦେଖ, ଚାରିଆଡ଼େ ବନ୍ଦ, କୌଣସି ଟ୍ୟାକ୍ସି ବୁଲୁନି, ଅଟୋ ବୁଲୁନି, ଦୋକାନ ଖୋଲିନି। ଶାନ୍ତିପୂର୍ଣ୍ଣ ଭାବେ କମ୍ୟୁନିଷ୍ଟ, ଆମେ ବିଜେଡି ସବୁ ଦଳ ମିଶିକି ବନ୍ଦ କରୁଛୁ ଲୋକଙ୍କ ଦାବି ପାଇଁ। ମୋଦି ନିଦ ଭାଙ୍ଗ।
ମୋଦି ହଟାଅ ଦେଶ ବଞ୍ଚାଅ ଆହ୍ୱାନରେ ଆଜିଠାରୁ ଦୁଇଦିନିଆ ଦେଶବ୍ୟାପୀ ଧର୍ମଘଟ କରୁଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଏବଂ ଆସୋସିଏସନ ସମେତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଦିଆଯାଇଥିବା ଏହି 48 ଘଣ୍ଟିଆ ଧର୍ମଘଟ ଡାକରାକୁ ବିଜେପିକୁ ଛାଡ଼ି ଅନ୍ୟ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଏପରିକି କଂଗ୍ରେସ ଏବଂ ବିଜେଡି ଶ୍ରମିକ ସାମୁଖ୍ୟ ମଧ୍ୟ ଏହି ହରତାଳକୁ ସମର୍ଥନ କରୁଛି। ଭୁବନେଶ୍ୱର ନୟାପଲ୍ଲୀ, ଜୟଦେବ ବିହାର, ମାଷ୍ଟର କ୍ୟାଣ୍ଟିନ୍, ଚନ୍ଦ୍ରଶେଖରପୁର ଆଦି ପ୍ରମୁଖ ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ ପାଳନ କରିଛନ୍ତି। ଟ୍ରେନ୍ ଚଳାଚଳକୁ ମଧ୍ୟ ବନ୍ଦ କରିଥିଲେ ଆନ୍ଦୋଳନକାରୀ। ସେପଟେ ଧର୍ମଘଟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ତେବେ 9 ତାରିଖରେ ସ୍କୁଲଗୁଡ଼ିକ ବନ୍ଦ ରହିବ କି ନାହିଁ ସେ ନେଇ ଆଜି ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଏବଂ ଆସୋସିଏସନମାନଙ୍କ ପକ୍ଷରୁ କରାଯାଉଥିବା ଭାରତ ବନ୍ଦର ପ୍ରଭାବ ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି। ଦରଦାମ କମାଇବା, ବେକାରଙ୍କୁ ନିଯୁକ୍ତି, କୃଷି କୃଷକର ଉନ୍ନତି, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ହରତାଳ କରୁଛି ବିଭିନ୍ନ ଟ୍ରେଡ୍ ୟୁନିୟନ। ସହରର ପ୍ରମୁଖ ଛକମାନଙ୍କରେ ଆନ୍ଦୋଳନକାରୀମାନେ ପିକେଟିଂ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବନ୍ଦ ପାଳନକୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ବନ୍ଦ ଯୋଗୁଁ ସହରର ଦୋକାନ ବଜାର, ସ୍କୁଲ କଲେଜ, ବିଭିନ୍ନ ସରକାରୀ ଏବଂ ବେସରକାରୀ ଅଫିସ, ଗାଡ଼ି ଚଳାଚଳ ବନ୍ଦ ରହିଛି।
ଭାରତ ବନ୍ଦର ଡାକରା ରେଶମ ସହର ବ୍ରହ୍ମପୁରରେ ମଧ୍ୟ ପଡ଼ିଛି। 12 ଦଫା ଦାବି ନେଇ 12ଟି ସଂଗଠନ, ବାମ ଦଳ, ବାମ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦୋକାନ ବଜାର ବନ୍ଦ କରିଛନ୍ତି। ରେଳ ସେବା, ବସ୍ ସେବା, ସମସ୍ତ ସେବା ବନ୍ଦ ହେଇଛି। ବିକ୍ଷୋଭକାରୀମାନେ ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ କରିଛନ୍ତି, ରେଳ ରୋକ ମଧ୍ୟ କରିଛନ୍ତି। ତ କ'ଣ ରହିଛି ଏମାନଙ୍କର ସମସ୍ୟା, ଆମେ ପଚାରି ବୁଝିବା।
ବର୍ତ୍ତମାନ ଯେଉଁ ନରେନ୍ଦ୍ର ମୋଦିଙ୍କର ଜନମାରଣ ନୀତି ଆରମ୍ଭ ହୋଇଛି, ସବୁ କ୍ଷେତ୍ରରେ ସେ ଫେଲ୍ କରିଛନ୍ତି। ନିଯୁକ୍ତି କଥା ହଉ, ଦରଦାମ କଥା ହଉ, ଯେତେ ସବୁ ଦୁର୍ନୀତି ହେଇଛି ତାକୁ ବିରୋଧ କରି ପ୍ରମୁଖ 11ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଛି। 2 ଦିନ ବ୍ୟାପୀ ବନ୍ଦ ଡାକରା ହେବ ଏବଂ ଏହି ବନ୍ଦକୁ ଆହୁରି ତୀବ୍ରତର କରାଯିବ।
ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଜି ବନ୍ଦ 2 ଦିନ ଧରିକିରି 48 ଘଣ୍ଟିଆ ବନ୍ଦର ଡାକରା ଦେଇଛନ୍ତି। ବିଶେଷ ଭାବରେ ମୋଦି ଶାସନ କ୍ଷମତାକୁ ଆସିବା ପରେ ଭାରତବର୍ଷର କେବଳ ଶ୍ରମିକ ଶ୍ରେଣୀ ନୁହନ୍ତି, ସମସ୍ତ ଜନସାଧାରଣଙ୍କ ଉପରେ କଠିନ ଅତ୍ୟାଚାର କରିଛନ୍ତି। ସେମାନଙ୍କର ପକେଟ୍ କାଟିବା ବେଳେ ଧନୀ ପୁଞ୍ଜିପତିମାନଙ୍କର ସମ୍ପତ୍ତି ବଢ଼ାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଛନ୍ତି। ତେଣୁ ଏ ସରକାର ସାଧାରଣ ଲୋକଙ୍କର ସରକାର ନୁହେଁ, ଏ ସରକାର ହେଉଛି ଧନୀ ପୁଞ୍ଜିପତିର ସରକାର। ଏ ସରକାର ହଟିବାର ଆବଶ୍ୟକତା ରହିଛି।
ଆଜି କେନ୍ଦ୍ର ସରକାର ବିଜେପି ସରକାରର ଯେଉଁ ଜନବିରୋଧୀ ଶ୍ରମିକ ମାରଣ ଏବଂ କୃଷକ ମାରଣ ନୀତି ବିରୁଦ୍ଧରେ ଆଜି ସବୁ ଦେଶରେ ଆଜି ଧର୍ମଘଟର ଆହ୍ୱାନ ଦିଆଯାଇଛି। ଏହା ସହିତ 12 ଦଫା ଦାବି ହାସଲ ପାଇଁ ଧର୍ମଘଟର ଆହ୍ୱାନ ଦିଆଯାଇଛି। ଏ ଧର୍ମଘଟରେ ଯେଉଁ ମୁଦ୍ଦା ପେଶ ହେଇଛି ସେଟା ହେଉଛି ମୁଖ୍ୟତଃ ଭାବରେ ଯେ ଭାରତବର୍ଷର ସମସ୍ତ ଶ୍ରେଣୀର ଶ୍ରମିକମାନଙ୍କୁ ସର୍ବନିମ୍ନ ମାସିକ ମଜୁରୀ 18,000 ଟଙ୍କା ଲାଗୁ କରିବା, ବ୍ୟାପକ ନିଯୁକ୍ତି ସୃଷ୍ଟି କରିବା ଏବଂ ଚାଷୀ ଆତ୍ମହତ୍ୟାକୁ ରୋକିବା କୃଷକମାନଙ୍କର ବିକାଶ ପାଇଁ ଯେଉଁ ସରକାର ଡିଣ୍ଡିମ ପିଟୁଥିଲା, ଆଜି କେନ୍ଦ୍ରର ମୋଦି ସରକାର ସବୁ କ୍ଷେତ୍ରରେ ବିଫଳତା ହେଇଛି। ଏଣୁ ଆ ବିରୁଦ୍ଧରେ ଆଜି ସମଗ୍ର ଦେଶବାସୀ ଏକଜୁଟ ହେଇଛନ୍ତି।
କେନ୍ଦ୍ରର ବିଜେପି ସରକାରକୁ ହଟାଇବା ପାଇଁ ବିଭିନ୍ନ ଟ୍ରେଡ୍ ୟୁନିୟନ ଏକତ୍ରିତ ହୋଇଛନ୍ତି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ପଡ଼ିଛି ବ୍ରହ୍ମପୁର ସହରରେ। ବିଭିନ୍ନ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ, ରେଳ ସେବା ବାଧାପ୍ରାପ୍ତ ହୋଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
କେନ୍ଦ୍ରୀୟ ଶ୍ରମିକ ସଂଗଠନ ସ୍ୱାଧୀନ ଫେଡେରେସନ ଏବଂ ବିଭିନ୍ନ ଆସୋସିଏସନ ପକ୍ଷରୁ 2 ଦିନ ଧରି ଚାଲିଥିବା ଧର୍ମଘଟର ପ୍ରଭାବ ରାୟଗଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ସହରର 326 ନମ୍ବର ଜାତୀୟ ରାଜପଥର କପିଳାସ ଛକଠାରେ INTUC, AITUC, CITU, AIUTC ସମେତ ଶ୍ରମିକ ଏବଂ କର୍ମଚାରୀ ସ୍ୱାଧୀନ ଫେଡେରେସନର ସଦସ୍ୟମାନେ ବନ୍ଦ ପାଳନ କରୁଛନ୍ତି। ସହରର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ବନ୍ଦ ରହିବା ସହିତ ଜରୁରୀକାଳୀନ ସେବାଗୁଡ଼ିକୁ ବନ୍ଦରୁ ବାଦ ଦିଆଯାଇଛି।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଇଟା ଆମର ସର୍ବଭାରତୀୟ ସ୍ତରରେ ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ତରଫରୁ ବନ୍ଦ ଡାକରା ଦିଆଯାଇଛି। ମୋଦି ସରକାର ଗଠନ କରିବା ପୂର୍ବରୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲା, ତାକୁ ପାଳନ କରିବାରେ ଆଜି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏବଂ ଏ ସରକାର ଏ ଶ୍ରମିକ, କୃଷକ, ଗରିବ ଶ୍ରେଣୀ ଲୋକଙ୍କ ପେଟ ମାରି ଯେଉଁ ପୁଞ୍ଜିପତିମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଚାଲିଛି ତା ବିରୁଦ୍ଧରେ ଏବଂ ବେକାରୀ ସମସ୍ୟା, ସର୍ବନିମ୍ନ ମଜୁରୀ, ଚାଷୀ ସମସ୍ୟା, ଏ ସମସ୍ତ ଏପରି 12ଟି ସମସ୍ୟାକୁ ନେଇ ଆଜି ଆମେମାନେ ବନ୍ଦ ଡାକରା ଦେଇଛୁ।
ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଛି। ପାରାଦୀପ ବନ୍ଦରର 5ଟି ଫାଟକରେ ଶ୍ରମିକମାନେ ଆନ୍ଦୋଳନ କରିବା ସହିତ ପିକେଟିଂ କରିଛନ୍ତି। ସେପଟେ ଆନ୍ଦୋଳନକାରୀମାନେ 18 ବାଙ୍କିଠାରେ ରେଳ ଲାଇନ୍ ଅବରୋଧ କରିବା ସହିତ ରେଲୱେ ସାଇଡିଂ ଏବଂ ପୋର୍ଟ ପ୍ରଶାସନିକ ଭବନ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି। ସହର ଏବଂ ରାସ୍ତାଘାଟରେ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ସୁନସାନ ହୋଇପଡ଼ିଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତିକୁ ବିରୋଧ କରୁଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ।
ପାରାଦୀପ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ପାରାଲାଇଜ୍ କରିଛୁ। 7ଟା ୟୁନିୟନ ଯେଉଁମାନେ ଫେଡେରେସନର ସଂସ୍ଥା ସମ୍ପୃକ୍ତ, ଆମେ ବନ୍ଦ କରିଛୁ ଏଇଥିପାଇଁ ଯେ ସରକାର ଯେଉଁଭଳି ଭାବରେ ମେଜର ପୋର୍ଟ ଅଥରିଟି ବିଲ୍ ଆଣୁଛନ୍ତି ତାକୁ ବିରୋଧ କରୁଛୁ ଏବଂ ପାରାଦୀପ ବନ୍ଦରର ସମସ୍ତ ବର୍ଥକୁ ଯେଭଳି ଘରୋଇକରଣ କରିଦେଉଛନ୍ତି, ତାହାଫଳରେ ଯେଉଁ ଲୋକମାନେ କାମ କରୁଛନ୍ତି ଆଉ କାମ ପାଇବେ ନାହିଁ, ଯେଉଁ ଠିକା ଶ୍ରମିକ ଅଛନ୍ତି ସେ ଠିକା ଶ୍ରମିକ ମଧ୍ୟ ରହିବେ ନାହିଁ। ତେଣୁ ସରକାରଙ୍କର ଜନବିରୋଧୀ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଆମର 7ଟା ଟ୍ରେଡ୍ ୟୁନିୟନ ଏକାଠି ହେଇ ପାରାଦୀପ ବନ୍ଦରକୁ ବନ୍ଦ କରିଛୁ।
କେନ୍ଦ୍ର ସରକାର ଯେଉଁଭଳି ଭାବେ ମେଜର ପୋର୍ଟ ଅଥରିଟି ବିଲ୍ ଗତ ସଂସଦ ଅଧିବେଶନରେ ପାର୍ଲାମେଣ୍ଟରେ ଆଗତ କରିଛନ୍ତି ଏବଂ ଚଳିତ ଅଧିବେଶନରେ ଏହାକୁ ପାରିତ କରିବା ପାଇଁ ଚାହୁଁଛନ୍ତି, ତା ବିରୁଦ୍ଧରେ ଏ ବନ୍ଦରେ ବନ୍ଦର କର୍ମଚାରୀମାନେ ସାମିଲ ହୋଇଛନ୍ତି। ଯଦି ଏଇଟା ପାରିତ ହୁଏ, ତାହେଲେ ଭାରତବର୍ଷର 12 ଗୋଟି ବୃହତ ବନ୍ଦର ସମ୍ପୂର୍ଣ୍ଣ ଭାବେ ଘରୋଇକରଣ ହୋଇଯିବ।
ଭାରତ ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଧର୍ମଗଡ଼, ଭବାନୀପାଟଣା, ଏମରାମପୁର ଏବଂ କେସିଙ୍ଗା ଆଦି ବିଭିନ୍ନ ବ୍ଲକରେ କେବଳ ସ୍କୁଲ କଲେଜ ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ରାସ୍ତା ଅବରୋଧ ହୋଇଥିବା ବେଳେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେଭଳି 10ଟି ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ 52ଟି ଜାତୀୟ ଫେଡେରେସନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ ଡାକରା ରାଉରକେଲାରେ ମଧ୍ୟ ସମ୍ପୂର୍ଣ୍ଣ ସଫଳ ହୋଇଛି। ସହରର ବିଶ୍ରା ଛକ, ନୟାବଜାର ଛକ ସମେତ ବିଭିନ୍ନ ଛକରେ ଟାୟାର ଜାଳି ବନ୍ଦକୁ ସମର୍ଥନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଥିବା 6ଟି ରେଲୱେ ସାଇଡିଂ ସମେତ ସମସ୍ତ ଖଣି ଖାଦାନରେ ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଲୋଡିଂ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଦେଓଗାଁ, ରଙ୍ଗିଲା ଛକ, ରଜାମୁଣ୍ଡା ଏବଂ ବଣେଇର ନରେନ୍ଦ୍ର ଛକରେ 143 ଏବଂ 215 ନମ୍ବର ଜାତୀୟ ରାଜପଥକୁ ଆନ୍ଦୋଳନକାରୀମାନେ ଅବରୋଧ କରିଛନ୍ତି।
କେନ୍ଦ୍ର ମୋଦି ସରକାରଙ୍କର ଶ୍ରମିକ ବିରୋଧୀ ନୀତି ବିରୋଧରେ ମିଳିତ ଶ୍ରମିକ ସଂଗଠନଙ୍କର ଭାରତ ବନ୍ଦ ଡାକରା ରାଉରକେଲାରେ ମଧ୍ୟ ପ୍ରଭାବ ଦେଖାଯାଇଛି। ତେବେ ରାଉରକେଲାର 11ଟି ସ୍ଥାନରେ ବିଭିନ୍ନ ଶ୍ରମିକ ସଂଗଠନର କର୍ମୀମାନେ ବନ୍ଦ ପାଳନ କରିଛନ୍ତି। ଦୋକାନ ବଜାର ବନ୍ଦ ରହିଛି ଏବଂ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଇଛି। ତେବେ ଆମେ ଅଛୁ ରାଉରକେଲା 21 ନମ୍ବର ସେକ୍ଟରରେ ଛକରେ ଏବଂ ଏଠାରେ କିଭଳି ଭାବରେ ବନ୍ଦ ରହିଛି, ଏଠାରେ ବିଭିନ୍ନ ଶ୍ରମିକ ସଂଗଠନର ନେତା ଅଛନ୍ତି, କ'ଣ ରହିଛି ଆଜିର ବନ୍ଦର ପ୍ରଭାବ ତା ନେଇ ଅଧିକ ବୁଝିବା।
ଆଜି ଏବଂ ଆସନ୍ତାକାଲି ପାଇଁ ଯେଉଁ ଡାକରା ଦିଆଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆଜି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 52ଟି ଫେଡେରେସନ ତରଫରୁ 12 ଦଫା ଦାବି, ଦର ବୃଦ୍ଧି କମ୍ କରିବା, 2 କୋଟି ବେକାରଙ୍କୁ ଚାକିରି ଦେବା, ଶ୍ରମିକମାନଙ୍କ ବିରୁଦ୍ଧରେ ଥିବା ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା, 18,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବା ଏବଂ ଅଙ୍ଗନବାଡ଼ି, ଆଶା, ପାଚିକା ପ୍ରଭୃତିମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ଦରମା ଦେବା, 6,000 ଟଙ୍କା ପେନ୍ସନ୍ ଦେବା ଏବଂ ବ୍ୟାଙ୍କ ଇନ୍ସୁରାନ୍ସକୁ ଘରୋଇକରଣ ବନ୍ଦ କରିବା, ପୋଷ୍ଟାଲ ଏବଂ ସମସ୍ତ କ୍ଷେତ୍ରରେ ଏଫ୍ଡିଆଇକୁ ବନ୍ଦ କରିବା ଏବଂ ତା ସହିତ କୃଷକମାନଙ୍କ ଋଣ ଛାଡ଼ କରିବା ଏବଂ ଏହି ସମସ୍ତ ଦାବି ନେଇ ଆଜିର ଯେଉଁ ଅଭୂତପୂର୍ବ ଡାକରା 2 ଦିନିଆ 48 ଘଣ୍ଟିଆ ଧର୍ମଘଟ, ତାକୁ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି।
ଯେଉଁ 10ଟି କେନ୍ଦ୍ରୀୟ ସଂଗଠନ, ଶ୍ରମ ସଂଗଠନ ଏବଂ ଲୋକାଲି ଯେଉଁ ୟୁନିୟନ ଅଛି ତାର ସମର୍ଥନରେ ଆଜି ଯେଉଁ ଆନ୍ଦୋଳନ ଡାକରା ଦିଆହେଇଥିଲା, ଆଜି ଏ ଆନ୍ଦୋଳନ ଅଦ୍ଭୁତ ଭାବରେ ସଫଳ ହେଇଛି। ଏଥିରେ ଖଣି ଖାଦାନ, ଯାନବାହନ, ବ୍ୟାଙ୍କ, LIC, ଡାକ ସେବା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଏବଂ ପ୍ଲାଣ୍ଟରେ ମଧ୍ୟ ଉପସ୍ଥାନ କମ୍ ଅଛି।
ବିଜେଡିର ଚାଷୀ ସମାବେଶକୁ କାଉଣ୍ଟର କରିବାକୁ ଭୁବନେଶ୍ୱର ସଚିବାଳୟ ଘେରାଉ କରିଛି ରାଜ୍ୟ ବିଜେପି। ଚାଷୀଙ୍କ ହକ୍ ଏବଂ ବିଭିନ୍ନ ସମସ୍ୟା ନେଇ ବିଜେପି ମଧ୍ୟ ଆଜି ସଚିବାଳୟ ଘେରାଉ କରିଛି। ଶହ ଶହ ବିଜେପି ନେତା ଏବଂ କର୍ମୀମାନେ ସଚିବାଳୟ ଘେରାଉ କରିଛନ୍ତି।
ଗୋଟେ ପଟେ ଧାନର ଏମଏସପି ବୃଦ୍ଧି ନେଇ ଦିଲ୍ଲୀରେ ସଂସଦ ଘେରାଉ କରୁଛି ବିଜେଡି, ଆଉ ଏପଟେ ରାଜ୍ୟ ବିଜେପି ପକ୍ଷରୁ ଆଜି କୃଷକଙ୍କ ବିଭିନ୍ନ ସମସ୍ୟା ନେଇ ଆଜି ସଚିବାଳୟ ଘେରାଉ କରାଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ପରିସରରୁ ବିଭିନ୍ନ ପ୍ରକାର ଶହ ଶହ କର୍ମୀ ଏକତ୍ରିତ ହୋଇଛନ୍ତି। ବିଜେପିର ନେତା, ସଂଗଠନ, ସାମୁଆ ନେତା ସମସ୍ତେ ଏକତ୍ରିତ, ବିଜେପି ରାଜ୍ୟ ନେତୃବୃନ୍ଦ ସମସ୍ତେ ଅଛନ୍ତି। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଛନ୍ତି। କ'ଣ କହିବେ ଯେ ଗୋଟେ ବେଳେ ଦିଲ୍ଲୀରେ ଆଜି ବିଜେଡି ଗର୍ଜନ କରୁଛି ଚାଷୀଙ୍କ ହକ୍ ପାଇଁ, ଏପଟେ ଆପଣ ରାଜ୍ୟରେ ସଚିବାଳୟ ଘେରାଉ କରୁଛନ୍ତି, କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଚାଷୀର ହକ୍ ପାଇଁ ବିଜୁ ଜନତା ଦଳ ଦିଲ୍ଲୀ ଯାଉନାହିଁ। ବିଜୁ ଜନତା ଦଳ ଏଠି ସରକାରରେ ଅଛି, ତାଙ୍କର ଉତ୍ତରଦାୟିତ୍ୱ ଅଛି। ଏବେ 1750 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, 200 ଟଙ୍କା ମୋଦି ବଢ଼ାଇଲେ। ଏଠି ଚାଷୀଙ୍କ ଅଣ୍ଡର ରେଟ୍ରେ ବିକୁଛନ୍ତି, ଚାଷୀମାନଙ୍କର ମିଲ୍ସ ମାନେ 5 କେଜି 10 କେଜି କଟିଂ କରୁଛନ୍ତି ଏବଂ 40 ଭାଗ ମଣ୍ଡି ଖୋଲିଲାନି। ତାର ପ୍ରତିବାଦ କରିକିରି ଭାରତୀୟ ଜନତା ପାର୍ଟି ଆଜି ସଚିବାଳୟ ଘେରାଉ କରିଛି, ଚାଷୀଙ୍କୁ ନ୍ୟାୟ ଦେବା ପାଇଁ, ହକ୍ ଦେବା ପାଇଁ, 1750 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ତାଙ୍କୁ ପ୍ରଦାନ କରିବା ପାଇଁ। ଏବଂ ଚାଷୀଙ୍କଠୁ ଯେଉଁ ମିଲର୍ସ ମାନେ ଲୁଟ୍ କରୁଛନ୍ତି, ପାଖାପାଖି 500 କୋଟି ଟଙ୍କା ଲୁଟ୍ କଲେଣି ଏବଂ ସେ ଲୁଟ୍ର ପଇସା ବିଜୁ ଜନତା ଦଳର ସମବାୟ ମନ୍ତ୍ରୀଙ୍କର ଜରିଆରେ ଦଳ ପାଖକୁ ଯାଉଛି ଏବଂ ସେମାନେ ମୌଜ ମଜଲିସ କରିବା ପାଇଁ ଏବଂ ଚାଷୀଙ୍କର ଆକ୍ରୋଶର ସାମ୍ନା କରି ନପାରି ସେମାନେ ଢାଲ ହିସାବରେ, ଆନ୍ଦୋଳନକୁ ଢାଲ ହିସାବରେ ବ୍ୟବହାର କରିବା ପାଇଁ ସେମାନେ ଦିଲ୍ଲୀ ଯାଇଛନ୍ତି। ଚାଷୀଙ୍କର କୌଣସି ସ୍ୱାର୍ଥ ସୁରକ୍ଷା ପାଇଁ ଏମାନଙ୍କର ଦିଲ୍ଲୀ ଗସ୍ତ ନୁହଁ। ପଲାୟନପନ୍ଥୀ ଭୂମିକା ନେଇ ଦିଲ୍ଲୀ ଯାଉଛନ୍ତି, ମୌଜ କରିବା ପାଇଁ ଦିଲ୍ଲୀ ଯାଉଛନ୍ତି। ଚାଷୀଙ୍କର ପଇସାରେ, ଲୁଟ୍ର ପଇସାରେ ସେଠି ପିକନିକ୍ କରିବେ, ଭୋଜି କରିବେ, ଲୋକଙ୍କୁ ଖୁଆଇବେ, ଏହା ଏକମାତ୍ର ଏହାର ତାଙ୍କର ଉଦ୍ଦେଶ୍ୟ। ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ସଚିବାଳୟ ଘେରାଉ କରିଛି, ଅଣ୍ଡର ରେଟ୍ ବନ୍ଦ କରିବା ପାଇଁ ଘେରାଉ କରିଛି, ମଣ୍ଡି ଖୋଲିବା ପାଇଁ ଘେରାଉ କରିଛି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆଉ ଟିକେ ଉଗ୍ର ରୂପ ନେବ।
ଆଚ୍ଛା, ଆପଣ ଭାବୁନାହାନ୍ତି 29-30 ଟଙ୍କା ହବ? ଆପଣ ତ ଗୃହରେ ସର୍ବସମ୍ମତିକ୍ରମେ ବିଲ୍ ପାସ୍ ହେଇଥିଲା।
ଦେଖନ୍ତୁ, ସର୍ବସମ୍ମତି କ୍ରମେ ପାସ୍ କରିଛି ଭାରତୀୟ ଜନତା ପାର୍ଟି, ସବୁ ଦଳ କରିଛି। ବିଜୁ ଜନତା ଦଳ ଏକା କାହିଁକି ଚାଲିଗଲେ? ବିଜୁ ଜନତା ଦଳ ରାଜନୀତି କରିବା ପାଇଁ ଏକା ଚାଲିଗଲେ। ଏଠି ସବୁ ଦଳ ଯାଇକି ଆମେ ସେଠି ଯିବା କଥା, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କଥା, ସେଠି ଆନ୍ଦୋଳନ କରିବା କଥା। ଏଠି ଦୁର୍ଭାଗ୍ୟ, ବିଜୁ ଜନତା ଦଳ ରାଜନୀତି କରୁଥିବାରୁ ଏବଂ 19 ବର୍ଷ ଭିତରେ ଚାଷୀଙ୍କର କୌଣସି ସମସ୍ୟା ସମାଧାନ କରିପାରିଲାନି, ଚାଷୀ ଆତ୍ମହତ୍ୟା କରୁଛି। ସେଥିରୁ ବଞ୍ଚିବା ପାଇଁ ଏମାନେ ସିଧାସଳଖ ମିଲରମାନଙ୍କ ପଇସାରେ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ସେଇଟା ଚାଷୀଙ୍କ ସ୍ୱାର୍ଥ ପାଇଁ ନୁହେଁ, କେବଳ ମୌଜ ମଜଲିସ କରିବା ପାଇଁ ସେମାନଙ୍କର ଦିଲ୍ଲୀ ଗସ୍ତ ଉଦ୍ଦିଷ୍ଟ।
ଆପଣ ଭାବୁନାହାନ୍ତି ନିର୍ବାଚନ ପାଖେଇ ଆସୁଛି, ବିଜେଡି ଚାହୁଁଛି ଚାଷୀ ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, ବିଜେଡି ଚାହୁଁଛି ଚାଷୀ ଆମ ପାଖକୁ ଆସନ୍ତୁ, ଚାଷୀ ଭୋଟ ଆମକୁ ମିଳୁ, ଆପଣ ଚାହୁଁଛନ୍ତି ଆମକୁ ମିଳୁ। ପ୍ରକୃତରେ କାହାର ଆନ୍ତରିକତା ଚାଷୀମାନଙ୍କ ପ୍ରତି ରହୁଛି?
ଦେଖନ୍ତୁ, ଏମାନେ ତ ସରକାରରେ ଅଛନ୍ତି, ଏମାନେ ତ ଚାଷୀ ଭୋଟ ଦେଇଛନ୍ତି, 19 ବର୍ଷ ହେଲା ସରକାରରେ ଅଛି, ଏମାନେ ଯାହା ଯାହା ଯୋଜନା କରିବା କଥା ଏବଂ ଏମାନେ ଚାଷୀମାନଙ୍କର ବିକାଶର ଉନ୍ନତି ପାଇଁ ଫେଲ୍ ହୋଇଥିବାରୁ 19 ବର୍ଷ ଭିତରେ ଚାଷୀମାନେ, କୃଷକମାନେ ଓଡ଼ିଶାର ବିଜୁ ଜନତା ଦଳ ସହ ନାହାନ୍ତି। ଏବଂ ଯେତେବେଳେ ମଣ୍ଡିରେ ଅଣ୍ଡର ରେଟ୍ରେ ବିକୁଛନ୍ତି, ଯେତେବେଳେ ମଣ୍ଡିରେ 10 କେଜି କଟିଂ ହେଉଛି, ମଣ୍ଡି ଖୋଲା ଯାଉନାହିଁ, ମଣ୍ଡିରେ ଧାନ ପଡ଼ିଛି, ଚାଷୀଙ୍କର ପ୍ରକୃତରେ ସ୍ୱାର୍ଥର ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ଆଜି ସଚିବାଳୟ ଘେରାଉ କରିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଚାଷୀଙ୍କ ସହ ଅଛି।
ନିଶ୍ଚିତ ଭାବରେ ଯାହା ବିଧାୟକ ପ୍ରଦୀପ ପୁରୋହିତ ଆଉ କିଛି ସମୟ ପୂର୍ବରୁ କହୁଥିଲେ, ଚାଷୀଙ୍କ ପାଇଁ ବିଜେପିର ଆନ୍ତରିକତା ବଢ଼ିଛି। କାରଣ ବିଜେପି କହିବା କଥା ଏଇଆ ଯେ ବିଜେଡି ଭଲ ଭାବେ ଜାଣିଛି ଯେ 29-30 ଟଙ୍କା ବୃଦ୍ଧି କରାଯାଇପାରିବ ନାହିଁ, କେବଳ ଭୋଟ ରାଜନୀତି କରିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ, ଯେହେତୁ ନିର୍ବାଚନ ପାଖେଇ ଆସୁଛି। ବର୍ତ୍ତମାନ ସମୟରେ ତମାମ ଦିଗ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେ କେଉଁଭଳି ଭାବରେ ନେତା, ଛାମୁଆ ନେତା, କର୍ମୀ ସମସ୍ତେ ଏକତ୍ରିତ ହୋଇଛନ୍ତି, ସଚିବାଳୟ ଅଭିମୁଖେ ଯାଉଛନ୍ତି। ଚାଷୀର ଯେଉଁ ହକ୍ ରହିଛି, ଚାଷୀର ହକ୍ ମାଗିବା ପାଇଁ ସମସ୍ତେ ଆଜି ସଚିବାଳୟ ଘେରାଉ କରୁଛନ୍ତି। ଯେହେତୁ ଯଦି କହିପାରିବା ଚାଷୀ ଭୋଟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଆଗାମୀ ନିର୍ବାଚନରେ। ତ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଦର ଦେଖାଇବେ ଉଭୟ। ଆଜି ଯଦି ଦେଖିବା ଚାଷୀଙ୍କ ପାଇଁ ଦିନଟି ଉଭୟ ଗୋଟେ ପଟେ ଦେଖିବା ଆଜି ବିଜେଡି ହକ୍ ପାଇଁ ଦିଲ୍ଲୀରେ ସାଂସଦ ଘେରାଉ କରୁଛି, ଏପଟେ ସଚିବାଳୟ ବିଭିନ୍ନ ଚାଷୀଙ୍କ ଯେଉଁ ବିଭିନ୍ନ କାଣ୍ଡ ଛାଡ଼ ବିଭିନ୍ନ ପ୍ରସଙ୍ଗ ରହିଛି ତାକୁ ନା ମାଗିବା ପାଇଁ ଆଜି ସଚିବାଳୟ ଘେରାଉ କରୁଛି ବିଜେପି। ତେବେ ପ୍ରକୃତରେ କାହାର ଆନ୍ତରିକତା କେତେ ଚାଷୀଙ୍କ ପାଇଁ ତାହା ହିଁ ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଚାଷୀଙ୍କ ହକ୍ ପାଇଁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି କଂଗ୍ରେସ। ପ୍ରଦେଶ କିଷାନ କଂଗ୍ରେସର ଏକ ଶୋଭାଯାତ୍ରା ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଧାନର ଏମ୍ଏସ୍ପି ବୃଦ୍ଧି, କୃଷି ଋଣ ଛାଡ଼, ଧାନ କ୍ୱିଣ୍ଟାଲ ପିଛା 750 ଟଙ୍କା ବୋନସ୍ ଦାବି କରିଛି ଦଳ। ଦିଲ୍ଲୀରେ ନୁହେଁ ପଲ୍ଲୀରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତି ବିରୋଧରେ ଗର୍ଜନ କରିବ ବୋଲି କିଷାନ କଂଗ୍ରେସ କହିଛି। କଂଗ୍ରେସ କୃଷକ ସେଲ୍ ଏକ ଶୋଭାଯାତ୍ରାରେ କଂଗ୍ରେସ ଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆଜି ବିଜେଡି ଦଳ ଦିଲ୍ଲୀରେ, ପଲ୍ଲୀରେ ନକରି ଦିଲ୍ଲୀରେ ଯେଉଁ ସମାବେଶ କରିଛି, ଇଏ ସମାବେଶ ଚାଷୀ ସମାବେଶ ନୁହେଁ, ସେଠି ସେ ହେଉଛି ପିକନିକ୍ ସମାବେଶ। ଏବଂ ବିଜେପି ଦଳ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି। ପ୍ରଧାନମନ୍ତ୍ରୀ କହିଥିଲେ ଏମ୍ଏସ୍ପି ଦେଢ଼ ଗୁଣା କରିବେ, କୁଆଡ଼େ ଗଲା ଦେଢ଼ ଗୁଣା? ଛତିଶଗଡ଼ ସରକାର ଚାଷୀଙ୍କ ବାସ୍ତବ ସମସ୍ୟାକୁ ଅନୁଭବ କରି ଯେପରି 750 ଟଙ୍କା ବୋନସ୍ ଦେଇ 2500 ଟଙ୍କାରେ ଧାନ କିଣୁଛନ୍ତି, ଇଏ ରାଜ୍ୟ ସରକାର ତୁରନ୍ତ ବୋନସ୍ ଦିଅନ୍ତୁ, ଏମ୍ଏସ୍ପି ସଠିକ୍ ଏମ୍ଏସ୍ପି କେନ୍ଦ୍ର ସରକାର 2930 ଟଙ୍କା ଦେଉ। ଏସବୁ ଯଦି କାର୍ଯ୍ୟକ୍ରମ କରା ନଯାଏ, ଆମେ ଆଜି ରାଜ୍ୟପାଳଙ୍କ ନିକଟକୁ ଆସିଛୁ। ରାଜ୍ୟପାଳଙ୍କୁ ଗୋଟିଏ 3 ଦଫା ସମ୍ବଳିତ ଦାବିପତ୍ର କଂଗ୍ରେସ କୃଷକ ସେଲ୍ ତରଫରୁ ଦିଆଯାଉଛି। ଯଦି ଏହା କରା ନଯାଏ, ପ୍ରତ୍ୟେକ ଗାଁରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଷୀ ମେଳି ବ୍ୟାପକ ହେବ।
ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ତିନିଦିନିଆ ଅର୍ଥନୈତିକ ଅବରୋଧର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗଡୁନି ଟ୍ରକ୍ ଏବଂ ମାଲଗାଡ଼ି, ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଦିନକୁ ଦିନ ତୀବ୍ରତର ହେବାରେ ଲାଗିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ 2 ଦିନରେ କୁଚିଣ୍ଡା ଓକିଲ ସଂଘର ଆନ୍ଦୋଳନ ଜାରି ରହିଛି। ଅବରୋଧ ଯୋଗୁଁ ସହରର ବାଇପାସ୍ ରାସ୍ତାରେ ଶହ ଶହ ମାଲବାହୀ ଟ୍ରକ୍ ଅଟକି ରହିଥିବା ବେଳେ ସାଇଡ଼ାଠାରେ ମଧ୍ୟ ଶହ ଶହ ଟ୍ରକ୍ ଅଟକି ରହିଛି। ବେଞ୍ଚ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କର ଆନ୍ତରିକତା ନଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ।
ଆମର ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ନ୍ୟାଯ୍ୟ ଦାବି, ଏଥିରେ ସମସ୍ତଙ୍କର ସ୍ୱାର୍ଥ ନିହିତ ରହିଛି। ଜଷ୍ଟିସ୍ ଏଟ୍ ଡୋର୍ ଷ୍ଟେପ୍, ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ ଦିଗ୍ଦର୍ଶନ ଅଛି ଯେ ସମସ୍ତ ଲୋକ ତାଙ୍କର ଦ୍ୱାରଦେଶରେ ନ୍ୟାୟ ପାଇବେ, ସେଥିପାଇଁ ଏ ଅଞ୍ଚଳବାସୀଙ୍କର ଏହା ଲଢ଼େଇ। ପଶ୍ଚିମ ଓଡ଼ିଶାର ଜନପ୍ରତିନିଧିମାନେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କ ଦାବିପତ୍ର ଦେଇଛନ୍ତି। ଆଉ ଆମର ଏଇ ଯେଉଁ ଇକୋନୋମିକାଲ ବୟକଟ୍ ଅଛି, ତାହା ଏକ ଚେତାବନୀ। ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ପ୍ରତିନିଧି ଦଳ କେନ୍ଦ୍ର ସରକାରଙ୍କୁ ପଠାଇ ବିଧିବଦ୍ଧ ଭାବରେ ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ହାଇକୋର୍ଟ ବେଞ୍ଚର ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତୁ।
ଓଡ଼ିଶା ଭିତରେ ପଶ୍ଚିମ ଓଡ଼ିଶାର ମୁଖ୍ୟ ସହର ରାଉରକେଲାକୁ ଆପଣ ଯଦି ନେବେ, ସେ ଯେତିକି ଡିଷ୍ଟାନ୍ସ ବଲାଙ୍ଗୀର ସେପଟେ ଆପଣଙ୍କର, ଏପଟେ ପଦମପୁର ରହିଲା, ଏପଟେ ଭବାନୀପାଟଣା, ସବୁ ପ୍ରାୟ ପାଖାପାଖି ମାନେ ସେଣ୍ଟରରେ ସମ୍ବଲପୁର ଆସୁଛି। ଆଉ ଆଜି ଡେଟ୍ରେ RDC ଅଫିସରୁ ନେଇକି ପ୍ରାୟ ଏଜୁକେସନାଲ୍ ହବ୍ ହିସାବରେ ସମ୍ବଲପୁର ଗୋଟେ ପ୍ରମୁଖ ସ୍ଥାନ ଓଡ଼ିଶା ଭିତରେ।
ଶୀତ ପାଇଁ ଲଗାଇଥିବା କୋଇଲା ଆଞ୍ଚର ଧୂଆଁ ହେଲା କାଳ। କୋଇଲା ଧୂଆଁରେ ଅଣନିଶ୍ୱାସୀ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ଏନ୍ଟିପିସି ଥାନା ଗଡ଼ଶିଲା ଗାଁରେ ଘଟିଛି ଏହି ଅଘଟଣ। ଗଦାଶିଲା ଗାଁର ହେମନ୍ତ ପ୍ରଧାନଙ୍କ ଘରକୁ ଟାଇଲ୍ କାମ କରିବା ପାଇଁ ଆସିଥିବା 2 ବଙ୍ଗାଳୀ ମିସ୍ତ୍ରୀ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ସେ ଗତକାଲି ରାତିରେ ଶୀତରୁ ରକ୍ଷା ପାଇବା ପାଇଁ କୋଇଲା ଆଞ୍ଚର ଏକ ଚୁଲା ତାଙ୍କ ପାଖରେ ରଖି ଘର ଭିତରେ ଶୋଇଥିଲେ। ଫଳରେ ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ସେ 2 ଜଣଙ୍କର ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ଏନ୍ଟିପିସି ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। ଆଜି ହେଉଛି ଆଦିବାସୀଙ୍କର ପ୍ରସିଦ୍ଧ ଯାତ୍ରା ଶୁଳିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରାଗୁଡ଼ାଠାରେ ଆଦିବାସୀମାନେ ପାଳନ କରୁଛନ୍ତି ଶୁଳିଆ ଯାତ୍ରା। ରୀତିନୀତି ଏବଂ ପରମ୍ପରା ଅନୁଯାୟୀ ଶୁଳିଆ ବୁଢ଼ୀଙ୍କୁ କୁକୁଡ଼ା, ବତକ, ଛେଳି ଏବଂ ପୋଢ଼ ବଳି ଦେଇ ଆଦିବାସୀମାନେ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ଶୁଳିଆ ଯାତ୍ରା ଆରମ୍ଭ କରିଥାନ୍ତି ଆଦିବାସୀମାନେ।
ପୂର୍ବ ବର୍ଷ ଭଳିଆ ମଧ୍ୟ ଏ ବର୍ଷ ଆମର ଯେମିତି ପୋଲିସ ଡିପ୍ଲୟମେଣ୍ଟ ହୁଅନ୍ତି, ସେମିତି ପୋଲିସ ମୁତୟନ ହୋଇଛନ୍ତି।
ଲଗଭଗ 5 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରିଛୁ। ଆଉ ଯେହେତୁ ବନ୍ଧଟା ଅଛି, ସେଥିପାଇଁ ଓଡ୍ରାଫ୍ ବି ଅଛନ୍ତି, ଅଫିସର ବି ସେଇ ହିସାବରେ ଆମେ ନିଯୁକ୍ତ।
ବରଗଡ଼ ବିଜେପୁର ଉପନିର୍ବାଚନ ସମୟରେ ବନାବିରାରେ ଶ୍ରମମନ୍ତ୍ରୀଙ୍କୁ ଆକ୍ରମଣ ଏବଂ ତାଙ୍କ ଡ୍ରାଇଭରଙ୍କୁ ହତ୍ୟା ଅଭିଯୋଗରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ଆୟୁଷ୍ମାନ ପୁରୋହିତ ଓରଫ ବଣ୍ଟି ନାମକ ଆଉ ଜଣେ ଅଭିଯୁକ୍ତଙ୍କୁ ସମ୍ବଲପୁର ରାମଜୀ ମନ୍ଦିରପଡ଼ାରୁ ଗିରଫ କରାଯାଇଛି। ଏହି ଘଟଣାରେ ପୂର୍ବରୁ 10 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଏହି ସଂଖ୍ୟା 11କୁ ବୃଦ୍ଧି ପାଇଛି। ଗତ 2018 ଫେବୃଆରୀ 22 ତାରିଖ ରାତିରେ ଶ୍ରମମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ଗାଡ଼ି ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଏଥିରେ ତାଙ୍କର ଡ୍ରାଇଭର ଡିଲେଶ୍ୱର ସାହୁଙ୍କର ମୃତ୍ୟୁ ହୋଇଥିଲା।
ବିଜେପୁର ଉପନିର୍ବାଚନ ସମୟରେ 22 ଆଉ 23 ତାରିଖ ରାତିରେ ସୋହେଲା ଥାନା ବନାବିରା ଗ୍ରାମରେ ଗୋଟେ ରାଜନୈତିକ ହିଂସାକାଣ୍ଡ ହୋଇଥିଲା, ଯେଉଁଥିରେ ଗୁଳିଚାଳନା ହେଇଥିଲା। ସେଇ କେସ୍ରେ ମାଗି ଦିଲେଶ୍ୱର ସାନଙ୍କ କର୍ମୀର ମୃତ୍ୟୁ ହୋଇଥିଲା। ସେ ସଂକ୍ରାନ୍ତରେ ଆମର ଗୋଟେ ସୋହେଲା ଥାନାରେ କେସ୍ କରାହେଇଥିଲା 34/2018। ସେଥିରେ ଆଗରୁ 10 ଜଣଙ୍କୁ ଗିରଫ କରାହେଇକି କୋର୍ଟ ଚାଲାଣ କରାହେଇଥିଲା।
ଓଡ଼ିଶାର ବିଭିନ୍ନ ରେଳ ଷ୍ଟେସନକୁ ଗୋଟିଏ ରେଳବାଇ ଜୋନ୍ ଅର୍ଥାତ୍ ଇଷ୍ଟକୋଷ୍ଟ ରେଳବାଇ ଡିଭିଜନକୁ ଅଣାଯିବ ନାହିଁ। ଆଜି ଝାରସୁଗୁଡ଼ା ଗସ୍ତରେ ଆସିଥିବା ଦକ୍ଷିଣ ପୂର୍ବ ରେଳବାଇ ଏବଂ ଇଷ୍ଟକୋଷ୍ଟ ରେଳବାଇ ଦାୟିତ୍ୱରେ ଥିବା ଜେନେରାଲ ମ୍ୟାନେଜର ପୂର୍ଣ୍ଣେନ୍ଦୁ ଶେଖର ମିଶ୍ର ଏହା କହିଛନ୍ତି। ସେ ଝାରସୁଗୁଡ଼ା ଷ୍ଟେସନ ବୁଲି ଦେଖିବା ସହିତ ରେଳବାଇ କଲୋନୀର ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଶୁଭ ଦେଇଛନ୍ତି। ସେହିଭଳି ରେଳବାଇର 4ଟି ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ଏହାପରେ ସ୍ଥାନୀୟ ବିଧାୟକ ନବ ଦାସ ଏବଂ ବିଭିନ୍ନ ସଂଗଠନ କର୍ମକର୍ତ୍ତାଙ୍କ ସହ ସେ ଆଲୋଚନା କରିଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ଝାରସୁଗୁଡ଼ା ଷ୍ଟେସନର ବିକାଶ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ଷ୍ଟେସନର ବିକାଶ ପାଇଁ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ବିଧାୟକ ନବ ଦାସ।
ଝାରସୁଗୁଡ଼ାର ଯାହା ଯାହା ଡିମାଣ୍ଡ ଅଛି, ପବ୍ଲିକ ଡିମାଣ୍ଡ, ତା ଭିତରୁ ସର୍ବପ୍ରଥମେ ଆମେ ଗୁରୁତ୍ୱ ଦେଉଥିଲୁ ଚୌକିପଡ଼ା ଓଭରବ୍ରିଜ୍। ତାକୁ ଜିଏମ୍ କହିଦେଲେ ସାଙ୍ଗେ ସାଙ୍ଗେ ସ୍ୟାଙ୍କସନ୍ କରିକି ତାକୁ ଜଲ୍ଦି କାମ ଆରମ୍ଭ କରିବା ପାଇଁ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଝାରସୁଗୁଡ଼ାରେ ଏଇଠୁ ଝାରସୁଗୁଡ଼ା ଷ୍ଟେସନରୁ ଆର ଝଣ୍ଡା ଛକ ପର୍ଯ୍ୟନ୍ତ ଗୋଟେ ରୋଡ଼ ବାହାରିବ, ଯେଉଁଥିରେ କି ଲୋକ ଯାଇପାରିବେ। ଏକଥା ମଧ୍ୟ ତାଙ୍କୁ ଆମେ ଅବଗତ କରେଇଲୁ। ତାପରେ ତୃତୀୟ କଥା ହେଲା, ଏଇଠୁ ଶୁକର ବଜାରକୁ କେମିତି ରୋଡ଼ ଯାଇପାରିବ ସେ କଥା ଆଲୋଚନା ହେଇଥିଲା ଏବଂ ବାଗଡି ଷ୍ଟେସନରେ ଗୋଟେ ଷ୍ଟେସନ ରଖିବା, ଅନ୍ୟାନ୍ୟ ଯାହା ଆମର ସିନିୟର ସିଟିଜେନ୍, ବାର ପ୍ରେସିଡେଣ୍ଟ ଯେଉଁ ଦାବିପତ୍ର ଦେଇଛନ୍ତି, ଜିଏମ୍ କହିଲେ ଯେ ଆମେ ତାକୁ will look into the matter, will consider.
Rayagada ରେଳ ଷ୍ଟେସନରୁ ଗଞ୍ଜେଇ ଜବତ। ଜିଆର୍ପି ଏବଂ ଆରପିଏଫ୍ର ମିଳିତ ପେଟ୍ରୋଲିଂ ସମୟରେ 19 କେଜି ଗଞ୍ଜେଇ ଜବତ କରାଯାଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ଗଞ୍ଜାମ ଜିଲ୍ଲାର ଆଠଗଡ଼ ଗାଁର ପ୍ରଶାନ୍ତ ରାଉତ। ଏହି ଗଞ୍ଜେଇ ରାୟଗଡ଼ାରୁ ସୁରତ ରପ୍ତାନୀ କରାଯାଉଥିବା ସୂଚନା ମିଳିଛି। ଏହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ରେଳବାଇ ଏସ୍ଡିପିଓ ପ୍ରକାଶ କରିଛନ୍ତି। ଜବତ ଗଞ୍ଜେଇଗୁଡ଼ିକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସୁନୀଲ ଖରାଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିଲା।
ବ୍ୟାଗ୍ ଭିତରେ ଗଞ୍ଜେଇର ବାସ୍ନା ହେଉଛି ଏବଂ ସେମାନେ ଦେଖିବାକୁ ପାଇଲେ ତାହିଁରେ ତିନିଟା ବ୍ୟାଗ୍ ଗଞ୍ଜେଇ ଅଛି। ଆଇଆଇସିଙ୍କୁ ଖବର ଦେଲେ ଏବଂ ଆରପିଏଫ୍ ଇନ୍ସପେକ୍ଟର ମଧ୍ୟ ଘଟଣାସ୍ଥଳକୁ ଆସିଲେ ଏବଂ ଆସିଲା ପରେ ଏକ୍ଜିକ୍ୟୁଟିଭ୍ ମାଷ୍ଟରଙ୍କୁ ରିକ୍ୱେସନ୍ ଦେଲେ ଏବଂ ଏକ୍ଜିକ୍ୟୁଟିଭ୍ ମାଷ୍ଟର ଆସିଲା ପରେ ଆଜି ଦିନ 11ଟା ବେଳେ ଏଗୁଡ଼ାକ ସାକ୍ଷୀଙ୍କ ସାମ୍ନାରେ ଖୋଲାଗଲା ଏବଂ ଖୋଲାଗଲା ପରେ ଆମେ ଦେଖିବାକୁ ପାଇଲୁ ଯେ 19 କିଲୋ 300 ଗ୍ରାମ ଗଞ୍ଜେଇ ଉକ୍ତ ବ୍ୟାଗରେ ଥିଲା ଏବଂ ସେଗୁଡ଼ାକ ଆମେ ଏକ୍ଜିକ୍ୟୁଟିଭ୍ ମାଷ୍ଟରଙ୍କ ସାମ୍ନାରେ ଜବତ କଲୁ ଏବଂ ଜବତ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଉକ୍ତ ଲୋକ ଉକ୍ତ ଗଞ୍ଜେଇକୁ ସେ ସୁରାଟ ନେବା ପାଇଁ ସେକେଣ୍ଡ କ୍ଲାସ୍ ୱେଟିଂ ରୁମ୍ରେ ବସିଥିଲା।
ଗଜପତି ଜିଲ୍ଲାରେ ଓଭରଲୋଡିଂକୁ ନେଇ ଜରିମାନା। ପାରଳାଖେମୁଣ୍ଡି ଦେଇ ଯାଉଥିବା ଓଭରଲୋଡିଂ ବାଲି ଟିପରକୁ ଜବତ କରି 1.5 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଛି। ଏହି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିର କାଗଜପତ୍ର ଠିକ୍ ଥିବାବେଳେ ଓଭରଲୋଡିଂ କରିବା ବେଆଇନ। ଏଥିପାଇଁ ସେମାନଙ୍କ ନିକଟରୁ ଜରିମାନା ଆଦାୟ କରାଯିବା ପରେ ବାଲି ଉଠାଇବା ପାଇଁ କାଗଜପତ୍ର ଠିକ୍ ଅଛି କି ନାହିଁ ତାହାର ତଦାରଖ ପାଇଁ ତହସିଲଦାରଙ୍କୁ ହସ୍ତାନ୍ତର କରାଯିବ ବୋଲି ଏମ୍ଭିଆଇ କହିଛନ୍ତି।
ଟୋଟାଲ 7ଟି ଡମ୍ପର ଗାଡ଼ି ସିଜ୍ କରାହେଇଛି। ସେମାନେ ବାଲି ନେଇକି ଯାଉଥିଲେ, ସବୁ ଜାଗା ଓଭରଲୋଡ଼େଡ଼ ଗାଡ଼ି ସିଜ୍ କରିକି ଆମର ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯାହା ଫାଇନ୍ କରିବା କଥା ଆମେ କରିଛୁ। ତାପରେ ତହସିଲଦାରଙ୍କୁ ହ୍ୟାଣ୍ଡ ଓଭର କରାହେଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳପଡ଼ାଠାରେ 10ଟି ବ୍ଲକର ସିଆର୍ସିସି ମାନଙ୍କର ପ୍ରତିବାଦ ସଭା। ସ୍କୁଲର ତଦାରଖ ଏବଂ ଶୈକ୍ଷିକ ପରାମର୍ଶ ଦେବା ପାଇଁ ସବୁ ସମୟରେ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ବେଳେ ସେମାନଙ୍କୁ 2017-18 ବର୍ଷର ମାଗଣା ଗସ୍ତ ବିବାଦୀୟ ଭତ୍ତା ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ସେମାନଙ୍କୁ ବିଭିନ୍ନ ସମୟରେ ହଇରାଣ କରାଯାଉଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଡିସିପିଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଆନନ୍ଦପୁର ଶାଳପଡ଼ାଠାରେ ଉପଖଣ୍ଡର ସମସ୍ତ ସିଆର୍ସିସି ମାନେ ପ୍ରତିବାଦ ସଭା କରି ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଗାମୀ ଦିନରେ ଯଦି ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରା ନଯିବ, ସମସ୍ତ ସିଆର୍ସିସି ପଦରୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସର୍ବଶିକ୍ଷା ଅଭିଯାନରେ ନିୟୋଜିତ ସିଆର୍ସିସିମାନଙ୍କୁ ସ୍କୁଲ ମନିଟରିଂ ଏବଂ ପେଡାଗୋଜି ସପୋର୍ଟ ଦେବା ପାଇଁ ନିଯୁକ୍ତ କରାଯାଇଛି। 8ରୁ 10ରୁ 15ଟି ସ୍କୁଲରେ ଗୋଟେ ଗୋଟେ ସିଆର୍ସି ଗଠିତ ହୋଇଛି ଏବଂ ପ୍ରତ୍ୟେକ ସିଆର୍ସିଙ୍କୁ ଗୋଟିଏ ଆର୍ଥିକ ବର୍ଷରେ ଏଫ୍ଟିଏ ବା ସ୍କୁଲ ଟ୍ରାଭେଲିଂ ପାଇଁ ମାସକୁ 1000 ଟଙ୍କା ଲେଖାଏଁ 12,000 ଟଙ୍କା ଦିଆଯାଇଥାଏ ଏବଂ ଅଫିସ୍ କଣ୍ଟିଜେନ୍ସି ପାଇଁ 10,000 ଟଙ୍କା ଦିଆଯାଇଥାଏ। ଏବଂ ଦୁଃଖ ପରିତାପର ବିଷୟ, କେନ୍ଦୁଝର ଜିଲ୍ଲାରେ 13ଟି ବ୍ଲକରୁ 3ଟି ବ୍ଲକକୁ ଛାଡ଼ିଦେଲେ ଆଉ 10ଟି ବ୍ଲକକୁ ଆନନ୍ଦପୁର, ଘସିପୁରା, ହାଟଡିହି, ଘଟଗାଁ, ହରିଚନ୍ଦନପୁର ଏଇଭଳି 10ଟି ବ୍ଲକର 2017-18 ମସିହାର ଆର୍ଥିକ ବର୍ଷର ଏଫ୍ଟିଏ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ।
ଆମେ ଆନନ୍ଦପୁର, ଘସିପୁରା ଏବଂ ହାଟଡ଼ି ତିନୋଟି ବ୍ଲକର ସମସ୍ତ ସିଆର୍ସି ଭାଇ ଏଠି ଏକାଠି ହେଇଛୁ। ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, 2017-18ରେ ଆମେ କାମ କରିଥିଲେ ସୁଦ୍ଧା ଆମର ନ୍ୟାଯ୍ୟ ଦାବି ବର୍ତ୍ତମାନ ସୁଦ୍ଧା ଆମକୁ ଦିଆଯାଇ ନାହିଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ଡିପିସିଙ୍କୁ ଏବଂ ବିଓଙ୍କୁ ବାରମ୍ବାର ଏ ବିଷୟରେ ଅବଗତ କରିଛୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଛୁ। ବିଭାଗୀୟ ମନ୍ତ୍ରୀ ମଧ୍ୟ ଆମ ଡିପିସି ମହୋଦୟଙ୍କୁ ଫୋନ୍ ମାଧ୍ୟମରେ ଜଣାଇଛନ୍ତି। ଡିପିସି କହିଲେ ତୁରନ୍ତ ଆମେ ସିଆର୍ସି ମାନଙ୍କର ସମସ୍ୟା ସମାଧାନ କରିବୁ।
ଢେଙ୍କାନାଳ ପୋଲିସ ପଡ଼ିଆଠାରେ 52ତମ ରାଜ୍ୟ ପୋଲିସ ବନ୍ଧୁକ ଚାଳନା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ମନୋଜ ଛାବ୍ରା ଯୋଗ ଦେଇଥିଲେ। ପ୍ରତିଯୋଗିତା 7ରୁ 11 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ରାଜ୍ୟ ପୋଲିସର 18ଟି ଦଳରୁ ମୋଟ 350 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ରାଇଫଲଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ବନ୍ଧୁକ ଚାଳନାର ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଧରିକି ହବ ଏବଂ କ'ଣ ଟାର୍ଗେଟ ରହିଛି, ବ୍ରିଫଟା କରିଦେବେ ଟୋଟାଲ।
ଆମର ଓଡ଼ିଶାରେ ସବୁ ଜିଲ୍ଲା ଆଉ ରେଞ୍ଜରେ କୁ ନେଇକି ଗୋଟେ ଗୋଟେ ରେଞ୍ଜ ଟିମ୍ ଗଠନ କରାଯାଇଛି ଏବଂ ବାଟାଲିୟନ ମାନଙ୍କର ସେମିତି କମ୍ବାଇନ୍ ଟିମ୍ ମଧ୍ୟ ଆସିଛି। ତ ଟୋଟାଲ 18ଟା ଟିମ୍ ହିଁ ପାର୍ଟିସିପେଟ୍ କରୁଛନ୍ତି ସାରା ଓଡ଼ିଶାର। ଇଭେଣ୍ଟ ଅନୁସାରେ, ପ୍ରତି ଆଇଟମ୍ ଅନୁସାରେ, ଆର୍ମସ ଅନୁସାରେ, ପିସ୍ତଲ ପାଇଁ ଅଲଗା, ରାଇଫଲ ପାଇଁ ଅଲଗା, କାର୍ବାଇନ୍ ପାଇଁ ଅଲଗା, ଏଇଭଳିଆ ସବୁ ଅଲଗା ଅଲଗା କ୍ୟାଟେଗୋରୀର ୱିପନ୍ ପାଇଁ ଅଲଗା ଅଲଗା ପ୍ରାଇଜ୍ ମଧ୍ୟ ଅଛି।
ଢେଙ୍କାନାଳ ସାଇନୋନିମସ୍ ୱିଥ୍ ସୁଟିଂ ଆମ ପାଇଁ। ତାର ଏଇ ରେଞ୍ଜଟା ପୁରୁଣା, it's one of the best ranges, so I am very happy that ଏଇ କମ୍ପିଟିସନଟା ବର୍ତ୍ତମାନ ଢେଙ୍କାନାଳରେ ପୁଣି ଆଉ ଥରେ ମାନେ ଅନୁଷ୍ଠିତ ହେଉଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉତ୍କଳ କରାଟେ ସ୍କୁଲର 2 ଜଣ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୁଇ ପ୍ରତିଯୋଗୀ ହେଲେ ଭାବନା ଅଗ୍ରୱାଲ ଏବଂ ପ୍ରିୟମ ସାହୁ। ଗତ ଡିସେମ୍ବର 30 ତାରିଖରେ ଝାରସୁଗୁଡ଼ାରେ ଅନୁଷ୍ଠିତ ଚତୁର୍ଥ ରାଜ୍ୟସ୍ତରୀୟ କରାଟେ ଚାମ୍ପିୟନସିପ୍ରେ ଏହି ଦୁଇ ପ୍ରତିଯୋଗୀ ଭାଗ ନେଇ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ଜିତି କୁଚିଣ୍ଡା ପାଇଁ ଗୌରବ ଆଣିଥିବାରୁ ଅଭିଭାବକଙ୍କ ତରଫରୁ ସ୍ଥାନୀୟ ସାମ୍ବାଦିକ ଭବନ ପରିସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ମିଳନୀରେ ଉତ୍କଳ କରାଟେ ସ୍କୁଲର ସଭାପତି ତଥା ପ୍ରଶିକ୍ଷକ ଖେଳାଳି ଦ୍ୱୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ରିସେଣ୍ଟଲି ଯେନ୍ ହେଇଥିଲା ଡିସେମ୍ବର 30 ଆଉ ଡିସେମ୍ବର 30 2018ରେ ଝାରସୁଗୁଡ଼ାରେ ହେଇଥିଲା ଯେନ୍ ଇଣ୍ଟରଷ୍ଟେଟ୍ ଟୁର୍ଣ୍ଣାମେଣ୍ଟଟା, ସେଥିରେ ଆମର ଯେନ୍ ସ୍କୁଲର ଦୁଇଟା ଷ୍ଟୁଡେଣ୍ଟ ଭାବନା ଅଗ୍ରୱାଲ ଆଉ ପ୍ରିୟମ ସାହୁ।
କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ସିବିଆଇ ବିବାଦରେ ମୋଦି ସରକାରଙ୍କର ହାର। ସିବିଆଇ ନିର୍ଦ୍ଦେଶକ ଭାବେ ଆଲୋକ ବର୍ମାଙ୍କୁ ପୁନଃ ଅବସ୍ଥାପିତ କଲେ ସୁପ୍ରିମକୋର୍ଟ। ସିବିଆଇ ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଇବା ନିଷ୍ପତ୍ତିକୁ ରଦ୍ଦ କଲେ କୋର୍ଟ। ଗତ ଅକ୍ଟୋବର 23 ତାରିଖରେ ସିଭିସି ଆଲୋକ ବର୍ମାଙ୍କୁ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। ତେବେ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କହିଛନ୍ତି କୋର୍ଟ। ଉଚ୍ଚସ୍ତରୀୟ କମିଟି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଉଚ୍ଚସ୍ତରୀୟ କମିଟିରେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ଲୋକସଭାର ବିରୋଧୀ ଦଳ ନେତା ରହିବେ। ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ନିରର୍ଥକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।